ଏୟାରପୋର୍ଟ ଭଳି ନିର୍ମାଣ ହୋଇଛି ବସ୍ ଟର୍ମିନାଲ। ଯାତ୍ରୀଙ୍କ ପାଇଁ ରହିଛି ଏହିସବୁ ସୁବିଧା। ନଜର ପକାନ୍ତୁ ବରମୁଣ୍ଡା ବସ୍ ଟର୍ମିନାଲର ଭିତର ଦୃଶ୍ୟ ଉପରେ। ଭୁବନେଶ୍ୱର ବରମୁଣ୍ଡାରେ ନବନିର୍ମିତ ବସ୍ ଟର୍ମିନାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲଟି ଦେଖିବାକୁ କୌଣସି ବଡ଼ ଏୟାରପୋର୍ଟ ଠାରୁ କିଛି କମ୍ ହୋଇନି। ଏଠାରେ ଏୟାରପୋର୍ଟ ଭଳି ଆନ୍ତର୍ଜାତୀୟ ସ୍ତରର ଅନେକ ସୁବିଧା ମଧ୍ୟ ରହିଛି। ବସ୍ ଟର୍ମିନାଲରେ ଆହାର କେନ୍ଦ୍ର ରହିଛି, ଯେଉଁଠି ସୁଲଭ ମୂଲ୍ୟରେ ଯାତ୍ରୀଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ରାଜ୍ୟ ପର୍ଯ୍ୟଟନସ୍ଥଳୀମାନଙ୍କର ପ୍ରଚାର ପ୍ରସାର ପାଇଁ ମଧ୍ୟ ଏଠାରେ ବ୍ୟବସ୍ଥା କରାଯାଇଛି। ଏହି ବସ୍ ଟର୍ମିନାଲର ନାମ ରଖାଯାଇଛି ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ। ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏହି ବସ୍ ଟର୍ମିନାଲ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ଏହା ରାଜ୍ୟର ପ୍ରଥମ ବସ୍ ଟର୍ମିନାଲ ହେବ, ଯେଉଁଠି ଯାତ୍ରୀଙ୍କ ପାଇଁ ଏୟାରପୋର୍ଟ ଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହି ବସ୍ ଟର୍ମିନାଲରେ ଦିନକୁ 700ରୁ 800 ବସ୍ ଯାତାୟାତ କରିବା ଭଳି ସୁବିଧା କରାଯାଇଛି। ଭବିଷ୍ୟତରେ ଏହି ସଂଖ୍ୟା 1700ରୁ 1800କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହାସହ ଯାତ୍ରୀଙ୍କ ଲାଗି ଆନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଏବଂ ଲଗେଜ କାଉଣ୍ଟର, ଫୁଡ କୋର୍ଟ, hotel, ଆହାର କେନ୍ଦ୍ର ସହ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ବସ୍ଷ୍ଟାଣ୍ଡକୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା ମଧ୍ୟ ତିଆରି କରାଯାଇଛି। ଟର୍ମିନାଲରେ ୱାଇଫାଇ ସୁବିଧା ସହ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି। ଏଠାରେ ଏୟାରପୋର୍ଟ ଭଳି ସୂଚନା ପ୍ରଦାନର ବ୍ୟବସ୍ଥା ମଧ୍ୟ କରାଯାଇଛି। କେଉଁ ବସ୍ କେଉଁ ରୁଟ୍ରେ କେଉଁ ସମୟରେ ଯାତାୟାତ କରିବ, ଏ ନେଇ ଟର୍ମିନାଲରେ ଲାଗିଥିବା ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦିଆଯିବ। ଏୟାରପୋର୍ଟ ଭଳି ଏହି ବସ୍ ଟର୍ମିନାଲରେ ମଧ୍ୟ ପ୍ରିପେଡ୍ ଅଟୋ ଏବଂ ଟ୍ୟାକ୍ସି ସୁବିଧା ରହିବ। ପ୍ରତିଦିନ 35,000ରୁ 45,000 ଯାତ୍ରୀ ଏହି ବସ୍ ଟର୍ମିନାଲରୁ ଯାତାୟାତ କରିବେ ବୋଲି ଆକଳନ କରାଯାଉଛି। ଏହି ଟର୍ମିନାଲଟି 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବସ୍ ଟର୍ମିନାଲରେ ପୋଲିସ ଆଉଟପୋଷ୍ଟ ମଧ୍ୟ ସ୍ଥାପନ କରାଯାଇଛି। ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନବୀକରଣ କରି ଏହି ବସ୍ ଟର୍ମିନାଲରେ ପରିଣତ କରିବା ପାଇଁ ସରକାର ପ୍ରାୟ 209 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।